Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 180ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following has maximum biodiversity? ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ ବାୟୋଡାଇଭର୍ସିଟି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରପିକାଲ ରିଜିଅନ୍। ଟ୍ରପିକାଲ ରିଜିଅନ୍ରେ ଅଧିକ ବାୟୋଡାଇଭର୍ସିଟି ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Earth Summit was organized by. Earth Summit କାହା ଦ୍ୱାରା ଅର୍ଗାନାଇଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି UNCED। UNCEDର ଫୁଲ୍ ଫର୍ମ କ'ଣ ନା United Nations Conference on Environment and Development. Earth Summit କାହା ଦ୍ୱାରା ଅର୍ଗାନାଇଜ୍ ହେଇଥାଏ ନା UNCED। UNCEDର ଫୁଲ୍ ଫର୍ମ କ'ଣ ନା United Nations Conference on Environment and Development. Next, environment includes. ଏନଭାୟରନମେଣ୍ଟରେ କ'ଣ କ'ଣ ଯାଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏବାୟୋଟିକ୍ ଆଣ୍ଡ ବାୟୋଟିକ୍ କମ୍ପୋନେଣ୍ଟ। ତ ଏନଭାୟରନମେଣ୍ଟରେ ଏବାୟୋଟିକ୍ ଏବଂ ବାୟୋଟିକ୍ କମ୍ପୋନେଣ୍ଟ ଯାଉଛି। Next, what is the cause of green house effect? Green house ଇଫେକ୍ଟର କାରଣ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାର୍ବନ ଡାଇଅକ୍ସାଇଡ଼। ଗ୍ରୀନ୍ ହାଉସ୍ ଇଫେକ୍ଟର କାରଣ ହେଉଛି carbon dioxide. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is an important green house gas? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇମ୍ପୋର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ହେଉଛି important green house gas. Next, the cause of reduction of forest coverage is. ଜଙ୍ଗଲ ହ୍ରାସ ପାଇବାର କାରଣ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇଜିଂ ପପୁଲେସନ୍। ତ ଜଙ୍ଗଲ ହ୍ରାସ ପାଇବାର କାରଣ ହେଉଛି ଲୋକସଂଖ୍ୟା ବଢ଼ିବା। Next, when was the World Wildlife Fund founded? World Wildlife ଫଣ୍ଡର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1961। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ମର୍ଗିସ୍, ସୁଇଜରଲ୍ୟାଣ୍ଡରେ। ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ପ୍ରତିଷ୍ଠା ହେଇଥିଲା 1961 ମସିହାରେ। ହେଡ଼କ୍ୱାର୍ଟର ରହିଛି ମର୍ଗିସ୍, ସୁଇଜରଲ୍ୟାଣ୍ଡରେ। Next, the largest ecosystem of earth is. ଆର୍ଥରେ largest ecosystem କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋସ୍ଫିୟର। ପୃଥିବୀରେ ଲାର୍ଜେଷ୍ଟ ଇକୋସିଷ୍ଟମ୍ ହେଉଛି hydrosphere. Next, which has the maximum rate of deforestation? କାହାର ଅଧିକ ଡିଫରେଷ୍ଟେସନ୍ ରହିଛି? ଡିଫରେଷ୍ଟେସନ୍ ମାନେ ହେଉଛି ବନନାଶକ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରପିକାଲ ଜୋନ୍। ଟ୍ରପିକାଲ ଜୋନ୍ରେ ଅଧିକ ଡିଫରେଷ୍ଟେସନ୍ ରହିଛି। Next, what is the benefit of rain water storage? ବର୍ଷା ଜଳ ଷ୍ଟୋରେଜ୍ କରିବାର ବେନିଫିଟ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଚାର୍ଜିଂ ଗ୍ରାଉଣ୍ଡ ୱାଟର ଲେଭଲ୍। ତ ବର୍ଷା ଜଳ ଷ୍ଟୋରେଜ୍ କରିବାର ବେନିଫିଟ୍ ହେଉଛି ଗ୍ରାଉଣ୍ଡ ୱାଟର ଲେଭଲ୍ ରିଚାର୍ଜ ହେଇଥାଏ। Next, El Nino is. El Nino କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ମ ଓସିଆନ୍ କରେଣ୍ଟ। ଏଲ୍ ନିନୋ ହେଉଛି warm ocean current. Next, the ozone hole over Antarctica was discovered in. ଆଣ୍ଟାର୍କଟିକାରେ ozone whole କେତେ ମସିହାରେ ଡିସ୍କଭର ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1985।
ଆଣ୍ଟାର୍କଟିକାରେ ଓଜୋନ୍ ହୋଲ୍ 1985 ମସିହାରେ ଡିସ୍କଭର ହେଇଥିଲା। Next, what is the biggest source of pollution in the world? ୱାର୍ଲଡରେ ପଲ୍ୟୁସନ୍ର biggest source କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିୱେଜ୍ ଆଣ୍ଡ ଗାର୍ବେଜ୍। ସିୱେଜ୍ ମାନେ ହେଉଛି ମଇଳା ପାଣି, ଗାର୍ବେଜ୍ ମାନେ ହେଉଛି ଅଳିଆ। ତ ୱାର୍ଲଡରେ ପଲ୍ୟୁସନ୍ର ବିଗେଷ୍ଟ ସୋର୍ସ ହେଉଛି sewage and garbage. Next, global warming is expected to result in. Global warming ଦ୍ୱାରା କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି increase in sea level, change in crop pattern, change in coastal line. ତ ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ସି ଲେଭଲ୍ ବଢ଼ିଥାଏ, କ୍ରପ୍ ପ୍ୟାଟର୍ନ ଚେଞ୍ଜ ହେଇଥାଏ ଆଉ କୋଷ୍ଟାଲ ଲାଇନ୍ ମଧ୍ୟ ଚେଞ୍ଜ ହେଇଥାଏ। ତ ସେଥିପାଇଁ ଆନ୍ସର୍ ହେଉଛି all of these. Next, Rio Summit is associated with. Rio Summit କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି। ରିଓ ସୁମିତକୁ ଆଉ କ'ଣ କୁହାଯାଏ ନା ଆର୍ଥ ସୁମିତ। ରିଓ ସୁମିତକୁ ଆର୍ଥ ସୁମିତ ମଧ୍ୟ କୁହାଯାଏ। ରିଓ ସୁମିତ କେଉଁଠାରେ ହେଇଥିଲା ନା ରିଓ ଡି ଜାନେରିଓ, ରିଓ ଡି ଜାନେରିଓ ବ୍ରାଜିଲରେ ହେଇଥିଲା। କେତେ ମସିହାରେ ହେଇଥିଲା? 1992 ମସିହାରେ। ତ ରିଓ ସୁମିତ କାହା ସହିତ ସମ୍ବନ୍ଧିତ ନା କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି ସହିତ। ରିଓ ସୁମିତକୁ ଆର୍ଥ ସୁମିତ ମଧ୍ୟ କୁହାଯାଏ। ରିଓ ସୁମିତ କେଉଁଠାରେ ହେଇଥିଲା ନା ରିଓ ଡି ଜାନେରିଓ ବ୍ରାଜିଲରେ ହେଇଥିଲା 1992 ମସିହାରେ। Next, the deepest trench of the Indian Ocean is. Indian ଓସିଆନରେ ଡିପେଷ୍ଟ ଟ୍ରେଞ୍ଚ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାଭା ଟ୍ରେଞ୍ଚ। ଇଣ୍ଡିଆନ୍ ଓସିଆନରେ ଡିପେଷ୍ଟ ଟ୍ରେଞ୍ଚ ହେଉଛି Java trench. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which is the largest reservoir of sweet water? Sweet ୱାଟରର largest ରିଜର୍ଭର କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ଲାସିୟର। ସୁଇଟ୍ ୱାଟରର ଲାର୍ଜେଷ୍ଟ ରିଜର୍ଭର ହେଉଛି glacier. Next, which is a type of erosion caused by hydraulic action? Hydraulic action ଦ୍ୱାରା କେଉଁ ଟାଇପ୍ର ଇରୋଜନ୍ ହେଇଥାଏ? ଇରୋଜନ୍ ମାନେ ହେଉଛି କ୍ଷୟ ବା ଲସ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲୋଇଂ ୱାଟର। ହାଇଡ୍ରୋଲିକ୍ ଆକ୍ସନ୍ ଦ୍ୱାରା ଫ୍ଲୋଇଂ ୱାଟର କ୍ଷୟ ହେଇଥାଏ। Next, the largest ocean is. Largest ocean କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାସିଫିକ୍ ଓସିଆନ୍। ପ୍ରଶାନ୍ତ ମହାସାଗର ହେଉଛି ଲାର୍ଜେଷ୍ଟ ଓସିଆନ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, water exists in how much part of the world? ୱାର୍ଲଡରେ କେତେ ପାର୍ଟ ୱାଟର ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 70%। ୱାର୍ଲଡରେ 70% ୱାଟର ରହିଛି। Next, which is the biggest gulf of the world? ୱାର୍ଲଡରେ biggest golf କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଲ୍ଫ ଅଫ୍ ମେକ୍ସିକୋ। ୱାର୍ଲଡରେ ବିଗେଷ୍ଟ ଗୋଲ୍ଫ କେଉଁଟା ନା ମେକ୍ସିକୋର gulf. Next, where is world's deepest trench Mariana Trench located? ୱାର୍ଲଡର ଡିପେଷ୍ଟ ଟ୍ରେଞ୍ଚ ମାରିଆନା ଟ୍ରେଞ୍ଚ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନ୍ ପାସିଫିକ୍ ଓସିଆନ୍। ତ ୱାର୍ଲଡର ଡିପେଷ୍ଟ ଟ୍ରେଞ୍ଚ ହେଉଛି ମାରିଆନା ଟ୍ରେଞ୍ଚ, ସେଇଟା ପାସିଫିକ୍ ଓସିଆନରେ ଅବସ୍ଥିତ। Next, where is Sunda Trench? Sunda Trench କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆନ୍ ଓସିଆନ୍। ଇଣ୍ଡିଆନ୍ ଓସିଆନରେ ସୁନ୍ଦା ଟ୍ରେଞ୍ଚ ରହିଛି। Next, which of the following lake is known as honeymoon lake? ନିମ୍ନଲିଖିତ ମଧ୍ୟରୁ କେଉଁ ଲେକ୍କୁ ହନିମୁନ୍ ଲେକ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟିଟିକାକା। ଟିଟିକାକା ଲେକ୍କୁ ହନିମୁନ୍ ଲେକ୍ କୁହାଯାଏ। Next, which of the following sea is landlocked? ନିମ୍ନଲିଖିତ ମଧ୍ୟରୁ କେଉଁ ସମୁଦ୍ରଟି ଲ୍ୟାଣ୍ଡଲକ୍ଡ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରାଲ ସି। ଆରାଲ ସି ହେଉଛି landlocked. Next, What is the narrow strip which connects two water bodies or sea or ocean? ତ ଯେଉଁ ନେରୋ ଷ୍ଟ୍ରିପ୍ ଦୁଇଟି ୱାଟର ବଡ଼ିଜ୍ କିମ୍ବା ସମୁଦ୍ର କିମ୍ବା ମହାସାଗରକୁ କନେକ୍ଟ କରୁଛି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟ୍ରେଟ୍। ତ ଯେଉଁ ନେରୋ ଷ୍ଟ୍ରିପ୍ ଦୁଇଟି ୱାଟର ବଡ଼ିଜ୍ କିମ୍ବା ସି କିମ୍ବା ଓସିଆନକୁ କନେକ୍ଟ କରୁଛି, ତାକୁ ଷ୍ଟ୍ରେଟ୍ କୁହାଯାଏ। Next, which of the following is a tropical ocean current? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଟ୍ରପିକାଲ ଓସିଆନ୍ କରେଣ୍ଟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଲ୍ଫ ଷ୍ଟ୍ରିମ୍। ଗୋଲ୍ଫ ଷ୍ଟ୍ରିମ୍ ହେଉଛି ଗୋଟିଏ tropical ocean current. Next, tsunami is the name given to which of the following? Tsunami name ନିମ୍ନଲିଖିତ ମଧ୍ୟରୁ କାହାକୁ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଡାଲ ୱେଭ୍ସ। ଟାଇଡାଲ ୱେଭ୍ସକୁ ସୁନାମି ନାମ ଦିଆଯାଇଛି। Next, which of the following separates Asia and North America? Asia ଏବଂ ନର୍ଥ ଆମେରିକାକୁ କିଏ ସେପାରେଟ୍ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବେରିଂ ଷ୍ଟ୍ରେଟ୍। ବେରିଂ ଷ୍ଟ୍ରେଟ୍ ଏସିଆ ଏବଂ ନର୍ଥ ଆମେରିକାକୁ ସେପାରେଟ୍ କରୁଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the full name of OTEC. ଓଟିଇସିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଓସିଆନ୍ ଥର୍ମାଲ ଏନର୍ଜି କନଜରଭେସନ୍। ଓଟିଇସିର ଫୁଲ୍ ଫର୍ମ ହେଉଛି Ocean Thermal Energy Conservation. Next, which of the following ocean current is not found in Atlantic Ocean? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଓସିଆନ୍ କରେଣ୍ଟ ଆଟଲାଣ୍ଟିକ୍ ଓସିଆନ୍ରେ ମିଳିନଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।